ନାଇଁ, ମୁଁ କିଛି କରିନି।
ତାରିଣୀ, କଣ ହେଲା?
ଖୁଡ଼ି, ଆଇରନ୍ ଦେଇକି ମୋ ସ୍କର୍ଟଟାକୁ ପୋଡ଼ି ଦେଇଛି ଇଏ।
ହେ ଭଗବାନ! ବୀର, ଏସବୁ କଣ? ଏ ସ୍କର୍ଟ କେମିତି ପୋଡ଼ିଲା? ହଁ?
ନାଇଁ ମାମା, ମୁଁ କିଛି କରିନି। ଖୁଡ଼ି, ଏବେ ତ ସ୍କର୍ଟ ପୋଡ଼ି ଯାଇଛି, ମୁଁ ସ୍କୁଲ କେମିତି ଯିବି? ବୀର, ମୋର ସ୍କୁଲ ଯିବାର ନାହିଁ।
ସ୍କୁଲ ଯିବାର ନାହିଁ? କାଇଁ, ତାରା କଥା ମନେ ପଡୁଛୁ କି?
ଆରେ ନାଇଁ ବୁଧୁ, ପାପାଙ୍କର ଦେହ ବହୁତ ଖରାପ। ତାଙ୍କ ପାଖେ ପାଖେ ରହିବାକୁ ଚାହୁଁଛି, ତାଙ୍କ କେୟାର ନେବାକୁ ଚାହୁଁଛି, ଯେମିତି ମୋ ଦେହ ଖରାପ ଥିଲାବେଳେ ପାପା ମୋ କେୟାର ନିଅନ୍ତି ସେମିତି।
କିନ୍ତୁ ବଡ଼ ବାପା ତତେ କେବେ ବି ପରମିସନ୍ ଦେବେନି ସ୍କୁଲ ନ ଯାଇ ଘରେ ରହିବାକୁ।
ସେଇଥିପାଇଁ ମୁଁ ତୋ ପାଖକୁ ଆସିଛି ଯେ କିଛି ଆଇଡ଼ିଆ ବାହାର କରିବା ପାଇଁ।
ଆଇଡ଼ିଆ?
ହଁ, ଯେମିତିକି ମୁଁ ସ୍କୁଲ ଯିବିନି ଆଉ ପାପା ବି କିଛି କହିବେନି।
ସରି ଭଉଣୀ, ମୋର କାହାକୁ ମିଛ କହିବାର ନାହିଁ କି କାହା ସହିତ ଚିଟିଂ କରିବାର ନାହିଁ।
ବୀର, ମୁଁ ସିରିୟସଲି କହୁଛି ଯେ କିଛି ଗୋଟେ ଆଇଡ଼ିଆ ବାହାର କର, ନହେଲେ ସତକୁ ସତ ସ୍କୁଲ ନ ଯାଇ ଘରେ ରହିବା ପାଇଁ ପାପା ଜମାରୁ ପରମିସନ୍ ଦେବେନି। ବୀର, ପ୍ଲିଜ୍ କିଛି ତ ଆଇଡ଼ିଆ ବାହାର କର।
କହିଲେ ନା, ମୋ ପାଖରେ କିଛି ବି ଆଇଡ଼ିଆ ନାହିଁ। ହଁ, କିନ୍ତୁ ଗୋଟେ ଜିନିଷ ଅଛି।
କହ।
ଆଇରନ୍ ଫ୍ରି ହେଇଗଲା, ନେ ଆଇରନ୍ ନେଇକି ଯା, ଆଇରନ୍ କରିବୁ। କିନ୍ତୁ ମୋ ପାଖରେ କିଛି ବି ଆଇଡ଼ିଆ ନାହିଁ।
ବୀର, ଶୁଣ ନା ବୀର।
ମୁଁ ଚାଲିଲି, ବାଏ।
ଟିକେ ଶୁଣେ ବୀର, ଶୁଣୁ। ଏଇ ବୀର ବି ନା ତା କାମ ବେଳକୁ ମୋ ପଛରେ ପଡ଼ିବ, ଆଉ ମୁଁ କିଛି କଲା ବେଳକୁ ବେଶୀ ଭାଉ ଖାଉଛି। କ'ଣ କରିବି, କ'ଣ କଲେ ପାପା? ସରି ବୀର।
ପୋଡ଼ିଲା ଭଳିଆ ଆସୁଛି।
ବୀର, ଇଏ ତୁ କ'ଣ କଲୁ? ମୋ ସ୍କର୍ଟ ପୋଡ଼ିଦେଲୁ।
ଆରେ ନାଇଁ, ଆରେ ତୋ ସ୍କର୍ଟ ଏଠି କେମିତି ଆସିଲା ମୁଁ ଜାଣିନି। ଆରେ ଏଟା ପୋଡ଼ିଲା କେମିତି?
ତତେ ଏଟା ଆଇରନ୍ କରିବାର ଥିଲା, ପୋଡ଼ିବାର ନଥିଲା।
ଆରେ ମୁଁ ପୋଡ଼ିନି, ମୁଁ କିଛି କରିନି।
ଖୁଡ଼ି, ଖୁଡ଼ି,
ଡାକୁନା ଶୁଣ, ଡାକୁନା, ମୁଁ କିଛି କରିନି।
ଖୁଡ଼ି, ଦେଖ, ବୀର ମୋ ସ୍କର୍ଟ ପୋଡ଼ିଦେଲା।
ନାଇଁ, ମୁଁ କିଛି କରିନି।
ତୁ ପୋଡ଼ିଛୁ।
ତାରିଣୀ, କଣ ହେଲା?
ଖୁଡ଼ି, ଆଇରନ୍ ଦେଇକି ମୋ ସ୍କର୍ଟଟାକୁ ପୋଡ଼ି ଦେଇଛି ଇଏ।
ହେ ଭଗବାନ! ବୀର, ଏସବୁ କଣ? ଏ ସ୍କର୍ଟ କେମିତି ପୋଡ଼ିଲା? ହଁ?
ନାଇଁ ମାମା, ମୁଁ କିଛି କରିନି।
ଖୁଡ଼ି, ଏବେ ତ ସ୍କର୍ଟ ପୋଡ଼ି ଯାଇଛି, ମୁଁ ସ୍କୁଲ କେମିତି ଯିବି?
ଆଚ୍ଛା, ଏବେ ଯାଇ ବୁଝିଲି, ଇଏ ସ୍କୁଲକୁ ଯିବନି ବୋଲି ଜାଣି ଶୁଣି ଏମିତି କରିଛି ତାହେଲେ। ଆଉ ସବୁଯାକ ଦୋଷ ମୋ ମୁଣ୍ଡରେ ଲଦୁଛି।